So friends, good morning everyone. ଆଜି ହେଉଛି 12 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଏହିସବୁ ଜିଲ୍ଲାକୁ ନେଇ ଆସନ୍ତା 24 ଘଣ୍ଟା ମାଧ୍ୟମରେ 3 ଘଣ୍ଟା ପର୍ଯ୍ୟନ୍ତ ବଜ୍ରପାତକୁ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଆଜି ଅପରାହ୍ନ 5ଟା 15 ମିନିଟରେ ଏକ ସତର୍କ ସୂଚନା ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା ଏବଂ ବଲାଙ୍ଗୀର ଆଦି ଜିଲ୍ଲା କିଛି ସ୍ଥାନରେ ବଜ୍ରପାତ ସହିତ ହାଲକା ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ପିଏଫ୍ ଖାତାଧାରୀଙ୍କ ପାଇଁ 8.25% ସୁଧହାର ବିଜ୍ଞପ୍ତି ଜାରି କଲେ ଅର୍ଥମନ୍ତ୍ରୀ। ତେବେ ସୂଚନା ଅନୁସାରେ ଏହା ପୂର୍ବରୁ ଫେବୃଆରୀ ମାସରେ ପିଏଫ୍ ଉପରେ ନିଷ୍ପତ୍ତି ଗ୍ରହଣ କମିଟି ପକ୍ଷରୁ ଏକ ଘୋଷଣା କରାଯାଇଥିଲା। ବର୍ତ୍ତମାନ 8.25% ସୁଧହାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶ୍ରମିକଙ୍କୁ ମିଳିବ 3000 ଟଙ୍କା। 55 ଟଙ୍କାରେ ମାସକୁ ଆପଣମାନେ ରଖି 3000 ଟଙ୍କା ନୂଆ ସ୍କିମ୍ ବିଷୟରେ ଆପଣମାନେ ଲାଭ ପାଇପାରିବେ। ଏହା ଗରିବ କଲ୍ୟାଣ ଯୋଜନାକୁ ନେଇ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏଥିରେ ଆପଣମାନେ 55 ଟଙ୍କା ବିନିଯୋଗ କରି 3000 ଟଙ୍କା ମାସକୁ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦିନ ମଜୁରିଆଙ୍କ ଦରମା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ଏବେ ମଞ୍ଜୁରୀ ଦେଇଥିବା ରାଜ୍ୟ କ୍ୟାବିନେଟରେ ଏକ ଘୋଷଣା କରାଯାଇଛି। ଏଥିରେ ଅଣକୌଶଳିଆ ମଜୁରୀଙ୍କମାନଙ୍କ ପାଇଁ 352 ଟଙ୍କାରୁ 450 ଟଙ୍କା ବୃଦ୍ଧି ପାଉଥିବା ବେଳେ କୌଶଳୀ ଶ୍ରମିକ ମଜୁରିଆମାନଙ୍କ ପାଇଁ 392 ଟଙ୍କାରୁ 500 ଟଙ୍କା, ଉଚ୍ଚ କୌଶଳୀଙ୍କର 502ରୁ ନେଇ 600 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ମିଳିବ 1000 ଟଙ୍କା। ଏଥିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କ ବୟସ ଅନୁଯାୟୀ 18 ନେଇ 40 ବର୍ଷ ହୋଇଥାଏ, ଏହି ଯୋଜନାରେ ଆପଣମାନେ ଫର୍ମ ଫିଲ୍ଅପ୍ କଲେ ଆପଣମାନଙ୍କୁ 1000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତା, ଆଧାର କାର୍ଡ଼, ପାନ୍ କାର୍ଡ଼ ଥିବା ଜରୁରୀ। ପରବର୍ତ୍ତୀ ଖବରଟି ଆସୁଛି, ଆକାଶ ଛୁଆଁ ପରିବା ଦର 70ରୁ 80 ଟଙ୍କା ତଳକୁ ନାହିଁ। କେଜି ପିଛା ଦାମ ଏବେ ବଢ଼ିଛି। ତେବେ ଦର ମନ୍ତ୍ରୀ ତନ୍ତ୍ରୀୟ ପକ୍ଷରୁ ଖାଉଟି ଏବେ କଲବଲ ହେଉଛନ୍ତି। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଆଶ୍ଚର୍ଯ୍ୟ ଭାବେ ବଢ଼ି ଚାଲିଛି। ଚୁଡ଼ା ଦରଠାରୁ ନେଇ ଏବେ ରାସନ ମଧ୍ୟ ବୃଦ୍ଧି ହେଉଛି। ପରବର୍ତ୍ତୀ ଖବର ଆସିଲା, ମିଳିବ ଖୁସି ଖବର। ବଜେଟ୍ ଉପରେ ଏହି କାମ କଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ନିର୍ମଳା ସୀତାରମଣ ବଜେଟକୁ ନେଇ 3.0 ଉପସ୍ଥାପନ କରିବେ। ଏହି ବଜେଟ୍ ସମ୍ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଆଲୋଚନା ମଧ୍ୟ ହେଉଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସଫଳ ଏବଂ ଅର୍ଥନୈତିକ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଭାରତକୁ ନେଇ ଏକ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ABPJAY ବୀମା କଭର କରାଯିବ। ତେବେ ପୂର୍ବରୁ ଏହା 5 ଲକ୍ଷ ରହିଥିବା ବେଳେ ଏହାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, 10 ଲକ୍ଷ ଟଙ୍କାର ଯୋଜନା କରିଛନ୍ତି। ଏହା ବାଦେ ଆପଣମାନଙ୍କୁ 3 ବର୍ଷ ମଧ୍ୟମରେ ହିତକାରୀଙ୍କୁ ମଧ୍ୟ ସଂଖ୍ୟାକୁ ଦ୍ୱିଗୁଣ କରିବାକୁ ନେଇ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା, ତ୍ରିପୁରାରେ ଏବେ 8 ଜଣ 28 ଜଣ ଛାତ୍ରଙ୍କୁ ଏଡ୍ସ ହୋଇଥିବାର ସୂଚନା ମିଳିଛି ଏବଂ 47 ଜଣଙ୍କ ଛାତ୍ରଙ୍କର ଜୀବନ ଚାଲିଯାଇଥିବାର ଜଣାପଡ଼ିଛି, ଯାହା ବେଶ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ଲାଗିଛି। ତେବେ ଏହାକୁ ନେଇ ତ୍ରିପୁରାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଫୋନ୍ ଆସିବ ଚାଷୀଙ୍କୁ ଏଣିକି କଲ୍ ତରଫରୁ। ତେବେ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଦେଲେ ଏବେ କେନ୍ଦ୍ର ସରକାର।
ୱେବସାଇଟ୍ ଅନୁଯାୟୀ 11ଟି ଭାଷାରେ ମିଳିବ ସବୁ ସୂଚନା। ନୂଆ ଆପ୍ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୃଷକଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ସତ୍ତ୍ୱେ କେନ୍ଦ୍ର ସରକାର ପ୍ରତି କୃଷକଙ୍କ ନମ୍ବରକୁ କଲ୍ ଆସିବ।
ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେ ଧାରୀ ମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ଘରେ ବସି ଆପଣମାନେ 2000 ଟଙ୍କାରେ ଏବେ ଡିଜିଟାଲ ରୋଜଗାର କରିପାରିବେ। ତେ ଗୁଗୁଲ ପେ ଆପଣଙ୍କ ପାଇଁ ପେମେଣ୍ଟ, ଯେଉଁଥିରେ ଆପଣ ପ୍ରାୟ ସବୁ ବିଲ୍ ପେମେଣ୍ଟ କରିପାରିବେ। ହେଲେ ଯଦି ଆପଣ ଗୁଗୁଲ ପେରେ ରିଫେମର କରୁଛନ୍ତି ସ୍କିମ୍ ଜରିଆରେ, ଏକ ଅଧିକରୁ ଗୁଗୁଲ ପେ ଯଦି କରନ୍ତି, ତାହେଲେ ଆପଣମାନଙ୍କୁ ଦିନରେ 100ରୁ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ଆସିଲା, କାହାକୁ ମିଳିବ ଏବଂ କାହାକୁ ମିଳିବ ନାହିଁ ମାଗଣା ରାସନ, ଆସିଲା ଗାଇଡ଼ଲାଇନ୍। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପରିଚାଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଉପକୃତ ହୋଇପାରନ୍ତି। ସେ ଗରିବ ଲୋକମାନଙ୍କର ଯୋଜନା ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମାଧ୍ୟମରେ ରହିଛି ମାଗଣା ରାସନ, ମାଗଣା ଚାଉଳ, ଡାଲି, ଚିନି, ଗହମ ଇତ୍ୟାଦି ସମସ୍ତ ପ୍ରମୁଖରେ ମିଳୁଛି। ତେବେ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ପରିବାରକୁ ଭେରିଫାଇ କରିବ ଏବଂ ତାପରେ ମାଗଣା ଚାଉଳଟି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 3000 ଟଙ୍କା, ପ୍ରତି ମାସରେ ପେନ୍ସନ୍ ଆକାରରେ ପାଇପାରିବେ। ଗରିବ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନାକାରୀ ହୋଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ରହିଛି। ଏହି ଯୋଜନାରେ ଯେଉଁମାନେ ସବୁ ସାମିଲ ହୋଇଛନ୍ତି, ସେମାନଙ୍କ ଚାଷୀମାନଙ୍କ ବୟସ 18 40 ବର୍ଷ ହୋଇଥିଲେ ତାଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ ସ୍କିମ୍, ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ରାଜ୍ୟରେ ଓଡ଼ିଶାରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। କେନ୍ଦ୍ରରେ ସରକାର ଓ ରାଜ୍ୟ ସରକାରକୁ ନେଇ ସ୍ଥାନୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତି ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ଏବଂ ଗୁଣବତ୍ତାକୁ ନେଇ ପଦକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ହିରୋ ସ୍ପ୍ଲେଣ୍ଡର ବାଇକ୍ 65,000ରେ କିଣନ୍ତୁ ହିରୋ ସୁପର ସ୍ପ୍ଲେଣ୍ଡର। ତେବେ ମଧ୍ୟମରେ ଲୋକମାନେ ହିରୋ ସୁପର ସ୍ପ୍ଲେଣ୍ଡର ବହୁତ ପସନ୍ଦ କରୁଛନ୍ତି। ଫିଚର ଏବଂ ମାଇଲେଜ ଦୃଷ୍ଟିରୁ ଏହା ବାଇକ୍ ବହୁତ ଭଲ ଦେଖାଯାଏ, ଯାହା କିଣିବାକୁ ସମସ୍ତେ ଆଗ୍ରହୀ ରହିଛନ୍ତି। ଲୋକମାନେ ଏହି ବିଭିନ୍ନ ଲୁକ୍ରେ ପସନ୍ଦ କରନ୍ତୁ ଏବଂ ଅତି କମ୍ରେ 35,000 ଟଙ୍କାରେ ଘରକୁ ନିଅନ୍ତୁ ହିରୋ ସୁପର ସ୍ପ୍ଲେଣ୍ଡର ପ୍ଲସ୍। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 2024 ଜୁନ 18ରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହୋଇଥିଲେ ବୋଲି 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି। ଏହି ଟଙ୍କା ଡିବିଟି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ଏବେ 18ତମ କିସ୍ତିରେ ପୁଣି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଛାଡ଼ ହେବ ବିଦ୍ୟୁତ ବିଲ୍। ମାଗଣା ବିଦ୍ୟୁତ ବିଲ୍କୁ ନେଇ ଆସିଲା ନୂଆ ନିୟମ। ଅଧିକାଂଶ ଲୋକମାନେ ଏହାର ଲାଭ ଉଠାଇ ସାରିଛନ୍ତି। ତେବେ ଯେଉଁମାନେ 4 କିଲୋ ୱାଟ୍ରେ ବିଦ୍ୟୁତ ବ୍ୟବହାରକୁ କରୁଥିଲେ, ସେମାନଙ୍କୁ ହିଁ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ଘରେ 1000 ୱାଟ୍ରେ କମ୍ ବିଦ୍ୟୁତ ବ୍ୟବହାର କରିଥିବେ, ସେମାନଙ୍କୁ ଏହି ଲାଭ ମିଳିବ ଖାସ୍ କରି।
ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଇସ୍ପାତ ସଂଘ ସଭାପତି ନବୀନ ଜିନ୍ଦଲ। କହିଲେ, ଅନୁଗୁଳରେ ଏବେ ଜିନ୍ଦଲର ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରେ ବାର୍ଷିକ 1200 ୟୁନିଟକୁ ନେଇ ଏବେ ଇସ୍ପାତ ଉତ୍ପାଦନ କରାଯିବ। ଆଗକୁ ଜିନ୍ଦଲ ପ୍ଲାଣ୍ଟରେ ଏବେ ଉତ୍ପାଦନ କ୍ଷମତା 25 ନିୟୁତକୁ ନେଇ ଟନ୍ରେ ଏବେ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସିଲିଣ୍ଡରକୁ ନେଇ ସରକାର ଆଣିଛନ୍ତି ବହୁତ ବଡ଼ ବଡ଼ ଘୋଷଣା। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ଅଟନ୍ତି ଆଉ ବ୍ୟବହାର କରନ୍ତି, ତୈଳ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଏକ ଠକାମିର ରୋକିବା ପାଇଁ ଏଲପିଜି ଗ୍ୟାସ୍ର eKYC କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇତିହାସରେ ଗ୍ରାହକଙ୍କୁ କେଉଁମାନେ
ଏହିସବୁ କାମ କରିନାହାନ୍ତି, ସେମାନଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ହରପ୍ରୀତା ସିଂ ପୁରୀରେ ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଯଦି ଆପଣମାନେ ଆବେଦନ କରନ୍ତି, ଏହି ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ବିପିଏଲ୍ ପରିବାର ବା ଗରିବ ସୀମାରେଖା ତଳେ ରହୁଥିବା ଝିଅମାନଙ୍କୁ ସୁବିଧା ମିଳିବ। ତେବେ ଏଥିପାଇଁ ଆପଣଙ୍କ ବୟସ ଝିଅର ହୋଇଥିବା 21 ବର୍ଷ ହେବା ପରେ ଖାତାରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏଥିପାଇଁ ଆପଣଙ୍କୁ ଅନେକ ପ୍ରକାର